ଗୁଳା ଯେ ପୁରା ଫୁଲ ହବ ପୁରା।
ସତେ।
ତେଣୁକରି ଏଇଠି ଆପଣଙ୍କୁ ମୁଇଁ ବୁଝିଲେ କି ଆଜ୍ଞା ଜୁହାର ହଉଛି। ମୋର ମା ସାକାଣୀ ମାନଙ୍କୁ ଏଇ ଦଣ୍ଡବତ, ବସିଥିବା ମୋର ବିଚାରପତି ଜଜମତକୁ ଜୁହାର ରହୁଛି।
ନମସ୍କାର।
ହେ ସବୁ ସାକାଣୀ ମାନେ, ଶୁଣ ଶୁଣ ଶୁଣ। କେ ଆଜି ଆମ ସାକସିଆ ଗାଁରେ ବୋଲବମ ଯାତ୍ରା ଉପଲକ୍ଷେ ଦୁଇ ଦଳ ଦଣ୍ଡବାଦ ପ୍ରତିଯୋଗିତା।
ଏ ସଢୁ।
ହଁ।
ଏ କିଏ କିଏ କରିବାକୁ ଯାଉଛ?
ପ୍ରଥମ ପକ୍ଷ ହଉଛନ୍ତି ଆଜ୍ଞା କାଣ୍ଡ ସର।
ତାପରେ?
କାଣ୍ଡ ଧରିతుରେ। ପୁଣି ଆରଟା କିଏ ରେ?
କିଏ? ଶ୍ରୀ ଶ୍ରୀ ଶ୍ରୀ।
ଶ୍ରୀଗିଡା।
ଇଆ।
ଆଉ ମାମୁଁ ଭଣଜା ଭିତରେ ଆଜି ହବ କେମିତି କଣ ହଉଛି ଦେଖିବାକୁ ପଡ଼ିବ।
ଦେଖିଆ।
ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି।
ଯଦି କରିବୁ?
ଯଦି କରିବ ଖାଲି କ୍ଲବ ଘରେ ଆଜ୍ଞା ଖାଲି ଗଦାଳିଆ ଟୋକା, ଖାଲି ଏଟା ବୁଢା କିଏ ନାହିଁ।
ସତେ?
ଖାଲି ବୁଲୁଛି ନାଲିଆ ଷଣ୍ଢ।
ଆଉ?
ସନ୍ତୋଷ ତ ଚୁଛେ କହିଛି ଠିଆରେ ଠିଆରେ। ଆଉ ତେଣୁକରି ଆଜ୍ଞା ସମାଜକୁ ଗୋଟେ ଶିକ୍ଷା ଦଉଛି ଆଜ୍ଞା, ସମସ୍ତେ ଆଜ୍ଞା ଘରେ ଘରେ ଗୋଟେ ଗୋଟେ ଗାଈ ପାଳନ କରିବେ। ଗାଈ ପାଳନ କଲେ ଆପଣମାନଙ୍କର ଲକ୍ଷ୍ୟ ପାପ କ୍ଷୟ ହେବ। ଆଉ କଣ କୁକୁର ପାଳନ କଲେ ଲକ୍ଷ୍ୟ ପାପ କ୍ଷୟ ହେବ କି?
ନା ନା।
ତେଣୁକରି ଏ କଥାକୁ ମାନିକି ଏ ଉଭୟ ଦଳର ଦଣ୍ଡବାଦକୁ ଦେଖିବା ହବ। ହଁ, ଦେଖ ତମର ଯାହା ହଉଛି ଏ ସମୟ। ହେ ଧନ୍ୟ ପ୍ରଭୁ ହେ ଶିବ ଶଙ୍କର, ଆଜ୍ଞା ଶ୍ରାବଣ ମାସରେ, ହେ ପ୍ରଭୁ ଶ୍ରାବଣ ମାସରେ ହେ କାଉଡ଼ି ଭାର ପ୍ରଭୁ ଶିବ ଶଙ୍କର। ଶ୍ରାବଣ ମାସରେ କାଉଡ଼ି ଭାର ଧନ୍ୟ ପ୍ରଭୁ ଶିବ ଶଙ୍କର। ଗେରୁଆ ବସନ କରି ପରିଧାନ କରି।
ସଭାପତି ଦୀପକ ଭାଇ ଶୁଣୁ, ଦୀପକ କହିଲେ କିଏ ଜାଣିବେନି, ଗାଁ ଯାକ ବୁଢା ଭାଇ କହିଲେ ସମସ୍ତେ ଜାଣିବେ। ଆଉ ବାଉଲି ଭାଇ କଣ ଟିକେ ଜାଣିନୁ କି? ବର୍ଷକୁ ବର୍ଷ ଚେଞ୍ଜ ହଉଛି। ସଭାପତି ଦୀପକ ଭାଇ କଣ୍ଠକୁ ଚନ୍ଦନ ଏହି ଗ୍ରାମ କରୁଅଛି ଜାଣ, କରୁଛନ୍ତି ଜାଣ। ଏ ଶ୍ରାବଣ ମାସରେ, ଶ୍ରାବଣ ମାସରେ କାଉଡ଼ି ଭାର, ଏ ଧନ୍ୟ ପ୍ରଭୁ ଭୋଳା ଶଙ୍କର।
ଏ ମେହେନ୍ତର ଘର ପୁଅ, ଏ ମେହେନ୍ତର ଘର ପୁଅ।
ନାଇଁ ଭାଇ, ପକୁଡ଼ି ସରିଛି ଭାଇ, ଖାଲି ଅଛି ପାପଡ଼ ଖାଲି ଅଛି।
କେ ଖାଲି ବାଉଳିଆ ବାଜେ ଆଜି କଣ? ଏ ବୋଲବମ ମନ୍ଦିରେ କିଛି ପକେଇ ଦେଇଛ କି ଆଉ?
ନାଇଁ, ମଦ ପିଇଲେ ଆଜ୍ଞା ଗଞ୍ଜେଇ ଟିକେ ଟାଣି।
ଓହୋ, ଗଞ୍ଜେଇ ସେ ଯୋଉ ନିଶା ହେଲେ ତ ତଳେ ପଡିଯାଉଛ। ଆଉ ଏ କଥା କଣ କି, ଆମ ଏଇ ସାକରସିଂହା ଯୋଉ ବୋଲବମ କମିଟିର ଭାଇମାନେ ଯୋଉ ଅନ୍ନର ବ୍ୟବସ୍ଥା ସବୁ କରିଥିଲେ, ଖଳିପତ୍ର ସବୁ ପଡିଛି। ତେଣୁ ଗୋଟେ ପକ୍ଷ ଝାଡୁ ହେଲା ତ ଅପର ପକ୍ଷକୁ ଝାଡୁ କରିବାକୁ ହବ। ତେଣୁ ଆମ ସମୟ ନଷ୍ଟ କରିବାନି, ଅପର ପକ୍ଷର ଶ୍ରୀଗିଡ଼ା ମେହେନ୍ତଣିକି ଡାକନ୍ତୁ, ଆମେ ସିଧାସଳଖ ଯିବା।
ହଉ ଦେଖ ଆଜ୍ଞା, ତମ ସୁବିଧା ହବ।
ହଉ।
ଇଏ ପ୍ରଧାନ କେବେ ଆପଣ କିଏ, ତମେ ଟିକେ ଚିହ୍ନି ପାରିଲେନି ପ୍ରଧାନ କେ? ଓ ସାର୍, ଆଜ୍ଞା ନମସ୍କାର। ଇଏ ଦୀପ ଦିଲ୍ଲୀପ
ନମସ୍କାର, ନମସ୍କାର।
ଇଏ ବୋପା ପବନ ବାବୁ, ଏ ବୋପା କିଏ ସଜୟ ସାରେ, ମୋ ମାଟି ସାରେ ଜୁହାର ହଉଛି। ଇଏ ବୋପା, ତମେ ଆପଣ କରିଥିଲି କି ଆମର ଯୋଉ ପ୍ରଦୀପ ବାବୁ, ଜଣେ ସୁରେଶ ବାବା, ତାଙ୍କର ଠାକୁର ପ୍ରତି ବହୁତ ଆଗ୍ରହ।
ହଁ ହଁ
କିଛି ନହେଲେ ସେ ଆଜ୍ଞା ସେ ମୁଣ୍ଡି ଠାକୁର କାମ କରନ୍ତି ଆଉ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଗାଁରେ ଥିଲେ ଆଜ୍ଞା ତପନ ବାବୁ, ଜିତେନ୍ଦ୍ର ବାବୁ, ମୁନା ବାବୁ, ସନ୍ତୁ ବାବୁ, କାଳିଆ ବାବୁ, ଆହୁରି କେତେ ଆଜ୍ଞା ନା ପରଶୁ ବାବୁ। ଆମ ଅନୁଷ୍ଠାନକୁ ଆଜ୍ଞା ଆଜିକି ହେଲାଣି କେତେ ମିନିମମ୍ ଆଜ୍ଞା 25 ବର୍ଷ କି ଆଜ୍ଞା 30 ବର୍ଷ ପରେ।
ହଉ, ଅନୁଷ୍ଠାନ ବିଷୟରେ ତ ସମସ୍ତଙ୍କ ବିଷୟରେ କିଛି କହିଲ ତ ସମୟ ଆମ ପାଖରେ କମ, ସିଧାସଳଖ ତମେ ଅପରପକ୍ଷ ଆମର ଶ୍ରୀଗିଡ଼ା ମେହେନ୍ତଣିକି ଡାକନ୍ତୁ।
କାହାକୁ ଡାକିବି ବାଜି, କାହାକୁ ଡାକିବି, କାହାକୁ ଡାକିବି ଜାଣିପାରୁନି।
କାହାକୁ ଡାକିବ?
ଇଏ ବୋପା, ତାକୁ ଡାକିବି?
ହଁ।
କାହାକୁ ଡାକିବି?
ତମ ମାଇକି ଡାକ, ତମ ମାମୁଁ ଅଛନ୍ତି ଯଦି ମାଇକି ଡାକ।
ନାଇଁ।
ହଉ ହଉ ହଉ, ଆଉ ସମୟ ନେବାନି, ଡାକନ୍ତୁ ସିଧାସଳଖ ମେହେନ୍ତଣିକି।
ଗିଲେ ବଣ୍ଟି ମା, ଗିଲେ ଡାଲମା ଖାଇଲୋ।
ଆର ତ ଭାଇ, ତ ଭାଇ,
ଗିଲ ପାକିଲି ରାଧେ ଏ ଗୁରୁ। ନାଇଁ ନାଇଁ ନାଇଁ, ଶ୍ରାବଣ ମାସରେ ଦେଖୁଛ ମାଗଣା ଡାଲମା ଭିତରେ ମିଳୁଛି, ଶଳା କାକରା ମିଳୁଛି, ଖାଇକିନା ମାଇକିନା ହଗି ହଉଛି, ପାରି ପାରୁନି। ହଉ ବାଗେଇ ଠକା ଠକା। ଗିଲ ଆସମର ପୁଚୁରାଣିଲ, ଗିଲ ଆସମର ଗେଲୁ ହେରାଣୀ, ଆଜି ବିଜୟ କରିବେ ହର ରୁଦ୍ରାଣୀ, ସାଧୁକୁ ଘେନି ଆସ ପଛରି ତମେ ଜାଣି।
କଣ ମୁଣ୍ଡିଆ ମାରିଲେ ପାଣି ପଡ଼ିବ କିଲୋ?
ନାହିଁ ଲୋ ଝିଅ।
କିଲୋ, କଥାରେ କତି ସାହୁ ସାଆନ୍ତ ମାନେ କିଛି ଦିଅନ୍ତି ଲୋ।
ହଁ।
ଏଇ ମା ସାଆନ୍ତାଣୀ ମନ ଜାଣି ସବୁ ଦିଅନ୍ତି ଲୋ।
ସତ କହୁଛୁ କିଲୋ?
କିଲୋ, ନାରୀର ମନ ହିଁ ନାରୀ ମାନେ ଜାଣନ୍ତି ଲୋ।
ସତ କଥା କିଲୋ?
ଆଲେ ନାନୀ।
କହ ଲୋ।
ଏ ମାଉସୀ ଭାଉଜଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଛି ଲୋ।
କୋଉ କଥା କିଲୋ ଝିଅ?
ଭାଇ ମାନଙ୍କୁ ଦେଖିଲେ ଗୋଟେ କଥା ମନେ ପଡୁଛି।
କୋଉ କଥା?
ଏ ମୋର ମା ମାଉସୀ ମାନେ, ଏ ମୋର ଭାଇ ଭାଉଜ ମାନେ, ବାପା ମାଙ୍କ କାର୍ଯ୍ୟରେ କେବେ ହେଳା କରିବନି କି ଶାଶୁ ଶ୍ୱଶୁରଙ୍କ କାର୍ଯ୍ୟରେ କେବେ ହେଳା କରିବନି। ଶାଶୁ ଶ୍ୱଶୁର ହଉଛନ୍ତି ଆମର ଚଳନ୍ତା ଦେବାଦେବୀ। ଆମେ ଯେମିତି ଆମ ଶାଶୁ ଶ୍ୱଶୁରଙ୍କୁ ସେବା କରିଥିବା, ଠିକ ଆମ ପୁଅ ବୋହୂଙ୍କୁ ସେମିତି ସେବା କରିବେ। ଛୋଟ ମୁହଁରେ ବଡ କଥା କହିଦେଲି ବୋଲି ରାଗ କରିବନି ଗୋ ମା ମାଉସୀ।
ଆଲୋ ଝିଅ, ରାତି ଅନ୍ଧାରେ ଦାଣ୍ଡ ଦୁଆରେ କିଏ ଜରି ଡାକ ଦେଉଥିଲା?
ଆଲେ ନାନୀ, ଡାକ ଶୁଣି ଛାତି ମୋର ଧକ ଧକ ହେଇଯାଉଥିଲା ଲୋ।
ସତ କହୁଛି କିଲୋ?
ଆଲେ ନାନୀ।
ଚାଲ ଟିକେ ମଉସାକୁ ପଚାରି ବୁଝିବା।
ଚାଲ ଚାଲ, ପଚାରି।
ସାନ ଭଉଣୀ ଲୋ, ସାନ ଭଉଣୀ।
ରାତି ଅନ୍ଧାର କେ ଡାକ ଦେଲାଣି।
ଆଗ କିଏ ଡାକୁଛ? ସାନ ଭଉଣୀ। ରାତି ଅନ୍ଧାର କେ ଡାକ ଦେଲାଣି। ନାତି ଗୁଣମଣି ଶ୍ୱଶୁର ସରିଲେଣି, ନାତି ଗୁଣମଣି ଶ୍ୱଶୁର ସରିଲେଣି। ଅଚିହ୍ନା ମଣିଷ
ସାନ
ଭଉଣୀ। ରାତି ଅନ୍ଧାର କେ ଡାକ ଦେଲାଣି। ଝିଅ ହେଲି ପାରୁନାହିଁ ସିନ୍ଦୁର, ଦଇନ ଭଳି
କେତେ ଥିଲା ହେଲା ସଂସାର,
କାହିଁକି ଭାଙ୍ଗିଗଲା ସପନ ମୋର। ଫୁଲ ପକେଇ ପୁଣି
ସେ ପାଞ୍ଚ ପରାଣୀ,
ଫୁଲ ପକେଇ ପୁଣି
ସେ ପାଞ୍ଚ ପରାଣୀ।
ଲୁଚେଇ କେତେ ଅର୍ଥ
କୁଟାଣି।
ଆରେ ଝିଏ,
ଜୁହାର ଗୋ ମଉସା, ତମକୁ ଏଇଠି ନଈ ପଡ଼ିକିରି ଉଳିକି ହବି।
ଜୋହର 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 କିଲୋ ଝିଏ, ତମ ପତି ବୋଲି କହୁଛି।
କଣ ହେଲା? ଆଲେ ଝିଅ, ସିଏ କୁଆଡେ କହୁଛି ମୋ ପତି ବୋଲି।
ଆଲେ ଝିଏ, ପତିକି କିଏ ଜାଣିବା ପାଇଁ, ପରିଚୟ ଜାଣିବା ପାଇଁ ଗୋଟିଏ ପଦ ଆଲବମ ଛୁଙ୍କ ହବ, ତାପରେ ଯାଇ ପ୍ରଶ୍ନଟିଏ ପଚାରିବ।
ହଁ ଗୋ ମଉସା।
ଆରମ୍ଭ କର।
ଉଇ ମାଟିଏ ସେ ଡାକୁଛି ଦାଣ୍ଡ ଦୁଆରେ, ଛାତି ଉଠୁଛି ମାରୁଛି ଶହେ ଶହେ। ଉଇ ମାଟିଏ ସେ ଡାକୁଛି
ଆଉ କବି ଅଟେ କାଳିଦାସରେ,
ଆଉ କବି ଅଟେ କାଳିଦାସ।
ହରହୀନ ଦେଖେ ରାଜା ଦେଶ, ଚଣ୍ଡାଳ ଶିଷ୍ୟ, ଚଣ୍ଡାଳ ଶିଷ୍ୟ। ଝାଡ଼ୁ ହୋଇ ନାରୀ ବେଶ, ଚଣ୍ଡାଳ ଶିଷ୍ୟ।
ଶୁଣରେ, ମାଇକିନା ମାନଙ୍କର ପ୍ରଶ୍ନ, କାଳିଦାସ କେବେ ନାରୀ ବେଶ ହେଇକିନି କେଉଁ ଦେଶରେ ଝାଡୁ ଦେଉଥିଲା ନା? ଏ କଥା ତ? ହଉ, ଠିକ ଅଛି। ଗିଲ ଗୁଲୁଆ ମଦର ମୋ ପାଖକୁ ଆସିବୁ ଧାଇଁ, ଏ ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି, ଏ ସାହୁ ଡର ହେଲା କାହାରେ କାମ ପଡ଼ିଲା, ସାହୁ ଡର ହେଲା କାହାରେ କାମ ପଡ଼ିଲା, ହେ ନାରୀ ନରଦମା ଧନ ପରିଷ୍କାର କରିବା ପାଇଁ ଯିବ ଶୁଣୁ। ଗିଲ ଗୁଲୁଆ ମଦର ଡାକ ଦିଏ ଦାଣ୍ଡରେ ରହି, ଗୁଲୁଆ ଫାଦର ଡାକ ଦିଏ ଦାଣ୍ଡରେ ରହି। ଗୁଲୁଆ ମଦର ଡାକ ଦିଏ ଦାଣ୍ଡରେ ରହି, ଗୁଲୁଆ ଫାଦର ଚାଲି ଆସେ ଡାକକୁ ଦେଇ। ସାହୁ ଡର ହେଲା କାହାରେ କାମ ପଡ଼ିଲା।
ଭଦ୍ର ଚାଲି ଆସ ହେ ଝାଡୁ ଦୂରେଇ। ଶୁଣ ମୋର ମେହେତ୍ରାଣୀ ଲୋ, ଶୁଣ ମୋର ମେହେତ୍ରାଣୀ। ଯାହା ପଚାରିଲ ପୁରାଣ ବାଣୀ, ଶାସ୍ତ୍ର କାହାଣୀ, ଶାସ୍ତ୍ର କାହାଣୀ। ଠିକ ଠିକ ନଦୀ ବଖାଣି ପୁରାଣ ବାଣୀ। ଦିନେ କାଳି ରାସ ଜାଣଲୋ ନାରୀ ବେଶ ହୋଇ ପୁର। ଦେଶେ ଝାୟ କରିଲା ବଳ ନାରୀର ଦଳ, ନାରୀର ଦଳ। ନାରୀ କାଳିଆ ବେଶ ଧାରିଣ ନାରୀ ବେଶ।
ଆପଣମାନେ ଟିକେ ବିଶ୍ରାମ ନିଅନ୍ତୁ।